ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ପେଡ଼ିଆ। ଆଜି ଅଗଷ୍ଟ ମାସ 6 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖିଦେବି। ପ୍ରଥମ ଖବର, ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପୁଣି ତ୍ରୁଟି, ଅ ଆ ବଦଳରେ ଚରୁ ଆରମ୍ଭ ବର୍ଣ୍ଣମାଳା। ଦେଖନ୍ତୁ, ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ତ୍ରୁଟି ସାମ୍ନାକୁ ଆସିଛି। ସଂଶୋଧନ ପରେ ତ୍ରୁଟିକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅ ଆ ବଦଳରେ ଚ ଠାରୁ ଆରମ୍ଭ ହୋଇଛି ବର୍ଣ୍ଣମାଳା। ଚ ପରେ ରହିଛି ଟ, ମ, ଗ ଓ ର। ଏହିପରି ଜାତୀୟ ସଙ୍ଗୀତରେ ଉତ୍କଳର ବନାନ ମଧ୍ୟ ଭୁଲ ଲେଖାଯାଇଛି। ତେବେ ପ୍ରଥମ ଥର ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଅନେକ ବାଦ ବିବାଦ ଦେଖାଯାଇଥିବା ବେଳେ ସଂଶୋଧନ ପରେ ପୁଣି ତ୍ରୁଟି ନୂଆ ବିବାଦ ପଡ଼ିଛି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପୁନଃ ତ୍ରୁଟିକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସଂଶୋଧନ କରି ପୁନଃ ବଣ୍ଟନ କରିବାକୁ ଦାବି ଉଠିଛି। ପରବର୍ତ୍ତୀ ଖବର, 2000ରୁ ଅଧିକ ୟୁପିଆଇ ପେମେଣ୍ଟରେ ଲାଗିପାରେ ଚାର୍ଜ, ନୂଆ ଆଇନ ପ୍ରସ୍ତାବକୁ ନେଇ ଚର୍ଚ୍ଚା। ୟୁପିଆଇର ଜରିଆରେ 2000 ଟଙ୍କାରୁ ଅଧିକ ପେମେଣ୍ଟ କଲେ ଆଗାମୀ କିଛି ଦିନରେ ଲାଗିପାରେ ଚାର୍ଜ। ହେଲେ ଏହା ସାଧାରଣ ଗ୍ରାହକଙ୍କ ଉପରେ ନୁହେଁ, ବରଂ ବଡ଼ ବ୍ୟବସାୟୀ ମାର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗୁ କରିବାରେ ରାସ୍ତା ଖୋଲିପାରେ। ସଂସଦରେ ସରକାର ଆଣିଥିବା ପ୍ରସ୍ତାବିତ ଆଇନ ସଂଶୋଧନକୁ ନେଇ ଏବେ ଜୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଖନ୍ତୁ, 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ କଲେ ବଡ଼ ବ୍ୟବସାୟୀଙ୍କ କ୍ଷେତ୍ରରେ ପ୍ରାୟ 0.3ରୁ 0.5% ଏମ୍ଡିଆର୍ ଲାଗୁ କରିବା ନେଇ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 15 ଯାଏଁ ଲାଗି ରହିବ ବର୍ଷା, ଘୂର୍ଣ୍ଣିବଳୟ ପ୍ରଭାବରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା। ରାଜ୍ୟରେ ପୁଣି ଥରେ ବର୍ଷାର ପ୍ରକୋପ ବଢ଼ିବା ଆରମ୍ଭ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳ ନିକଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଏହାଛଡ଼ା ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାଣ୍ଡିଶାଳରେ ମହଙ୍ଗା ମାଡ଼, ବଢ଼ୁଛି ଡାଲି ତେଲଠୁ ଆରମ୍ଭ କରି ସବୁ ରାସନ ଦର। ବଢ଼ୁଛି ଦର, ହାଣ୍ଡିଶାଳରେ ମହଙ୍ଗା ମାଡ଼। ଦେଶରେ ହୁ ହୁ ହୋଇ ଖାଦ୍ୟ ସାମଗ୍ରୀର ଦର ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି। ଗତ କିଛି ମାସ ହେବ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଡାଲି କେଜି ପ୍ରତି 8 ଟଙ୍କା, ତେଲ ଲିଟର ପିଛା ବଢ଼ିଛି 6 ଟଙ୍କା। ସେହିଭଳି କ୍ଷୀର, ଚିନି, ଅଟା, ଚାଉଳ ଏବଂ ବିଭିନ୍ନ ପ୍ରକାର ମସଲା ସମେତ ରାସନ ତାଲିକାରେ ପ୍ରାୟ 99% ଜିନିଷର ଦର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଦୁର୍ଗାପୂଜା, କାଳୀପୂଜା ଏବଂ ଦୀପାବଳି ପରି ବଡ଼ ବଡ଼ ପର୍ବ ପାଳନ ହେବ, ଯାହାଦ୍ୱାରା ବଜାରରେ ଭିନ୍ନ ଭିନ୍ନ ସାମଗ୍ରୀର ଚାହିଦା ଗୁଣ ବଢ଼ିପାରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନୋ ଇନ୍ସୁରାନ୍ସ ନୋ ଫ୍ୟୁଲ୍, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ, ଗାଡ଼ିର ବୀମା ନଥିଲେ ମିଳିବନି ତେଲ। ବିନା ବୀମାରେ ଚଳାଚଳ କରୁଥିବା ଯାନବାହନ ଉପରେ ଲାଗିବ ଅଙ୍କୁଶ। ପେଟ୍ରୋଲ ପମ୍ପଗୁଡ଼ିକ ତେଲ ଦେବା ପୂର୍ବରୁ ଜାଣିପାରିବେ ସେ ଗାଡ଼ିର ବୀମା ଅଛି କି ନାହିଁ। ଯଦି ବୀମା ନଥିବ, ତେବେ ଉକ୍ତ ଗାଡ଼ିକୁ ତେଲ ମିଳିବ ନାହିଁ। ଏ ସଂକ୍ରାନ୍ତରେ ଏକ ପାଇଲଟ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ଭାରତର ବୀମା ନିୟନ୍ତ୍ରକ ଓ ବିକାଶ ପ୍ରାଧିକରଣ ଏବଂ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛନ୍ତି। ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ସର୍ବୋଚ୍ଚ ଅଦାଲତର ବିଚାରପତି ସଞ୍ଜୟ କକଲେ ଓ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଡାବରର 100% ପ୍ରାକୃତିକ ଦାବି ପରେ ଏଫ୍ଏସ୍ଏସ୍ଏଆଇର ଛାଟ, ନିୟମ ଭାଙ୍ଗି ବିକିଲେ ଗଣିବ ବଡ଼ ଦଣ୍ଡ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସେହିସବୁ ନିର୍ଦ୍ଦିଷ୍ଟ କମ୍ପାନୀଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିଛି, ଯେଉଁମାନେ ନିଜ ନିଜ ସାମଗ୍ରୀର ବିଶୁଦ୍ଧତା ଏବଂ ଗୁଣବତ୍ତାକୁ ନେଇ ବଡ଼ ବଡ଼ ଦାବି କରିଛନ୍ତି। ନିକଟରେ ଡାବର ଇଣ୍ଡିଆ ରେଗୁଲେଟରଙ୍କ ନଜରକୁ ଆସିଥିଲା, କାରଣ ଏହା ଅନେକ ଉତ୍ପାଦକୁ ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ ବିନା 100% ବିଶୁଦ୍ଧ ଏବଂ 100% ପ୍ରାକୃତିକ ଭଳି ଦାବି କରି ମାର୍କେଟିଂ କରାଯାଉଥିଲା। ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ପ୍ରଶ୍ନ ଉଠୁଛି ଯେ ଏହି ସାମଗ୍ରୀଗୁଡ଼ିକ ଏବେ ବିକ୍ରି କରିପାରିବ? ପରବର୍ତ୍ତୀ ଖବର, ମେଡିକାଲ ଆଶାୟୀଙ୍କ ପାଇଁ ବଡ଼ ଖବର, ବଦଳିବ ନିଟ୍ ୟୁଜି ପରୀକ୍ଷାର ପ୍ୟାଟର୍ନ। ଜାତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରି ଏହି ସୂଚନା ଦେଇଛନ୍ତି। ଏଥିରୁ ଜଣାପଡ଼ିଛି ଯେ ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀ ଦେଇଥିବା ଏହି ପରୀକ୍ଷାରୁ ବର୍ତ୍ତମାନ ପେନ୍ ପେପର ମୋଡ଼ରୁ ହଟାଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରିଣତ କରିବାକୁ ବିକଳ୍ପ ଉପରେ ଗମ୍ଭୀରତା ସହ ବିଚାର କରାଯାଉଛି। ଏହା ସହିତ ଜଡ଼ିତ ଜେଇଇ ଏବଂ ନିଟ୍ ୟୁଜିକୁ ମଧ୍ୟ ଦୁଇଟି ପର୍ଯ୍ୟାୟ, ମେନ୍ ଏବଂ ଆଡଭାନ୍ସର ଆୟୋଜନ କରିବାକୁ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ, 50 ଲକ୍ଷ ଭୂତ ରାସନ କାର୍ଡ଼ରୁ କଟିଛି ମାତ୍ର 10 ଲକ୍ଷ। ଆଜକୁ 2 ବର୍ଷ ତଳେ ରାସନ କାର୍ଡ଼ର ଇ କେୱାଇସି ସଂଯୋଗ ଆରମ୍ଭ ହୋଇଥିଲା। ଚଳିତ ଅଗଷ୍ଟରେ ଏହି ବ୍ୟବସ୍ଥାକୁ 2 ବର୍ଷ ପୂରିଛି। ଏହି ପ୍ରକ୍ରିୟା ଆରମ୍ଭରେ ସରକାରଙ୍କ ଦୃଢ଼ ଯୁକ୍ତି ଥିଲା ଯେ ଏହି ସଂଯୋଗ ଜରିଆରେ ମାତ୍ର 92 ଲକ୍ଷ କାର୍ଡ଼ରୁ 50 ଲକ୍ଷ ଭୂତ କାର୍ଡ଼ କଟାଯିବ। କିନ୍ତୁ 2 ବର୍ଷ ପରେ 50 ଲକ୍ଷ କାର୍ଡ଼ରୁ ଦୂରେ ଯାଇ 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 50 ଲକ୍ଷ ଜାଲ ହିତାଧିକାରୀଙ୍କୁ ମଧ୍ୟ ପ୍ରଶାସନ ଚିହ୍ନଟ କରିବାକୁ ସକ୍ଷମ ହୋଇନାହିଁ। ମାତ୍ର 10 ଲକ୍ଷ ଲୋକ କାର୍ଡ଼ ବାହାରେ ରହିଯାଇଛନ୍ତି, ଅର୍ଥାତ୍ କଟିଛନ୍ତି କମ୍, ରହିଛନ୍ତି ଅଧିକ। ପରବର୍ତ୍ତୀ ଖବର, କେବେ ମାର୍କେଟକୁ ଆସିବ ପ୍ଲାଷ୍ଟିକ୍ ନୋଟ୍? ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ, ଖୁବ୍ ଶୀଘ୍ର ଭାରତରେ କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ୍ ନୋଟ୍ର ଚଳାଚଳ ହେବ। ଆରବିଆଇର ମୁଦ୍ରା ନୀତି କମିଟି ବା ଏମ୍ପିସି ବୈଠକ ସମୟରେ ଗଭର୍ଣ୍ଣର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ଲାଷ୍ଟିକ୍ ନୋଟ୍ 2028 ମସିହା ସୁଦ୍ଧା ଏହା ବଜାରକୁ ଆସିଯିବ। ଆରବିଆଇର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଯେ ଆଗାମୀ 2 ବର୍ଷ ମଧ୍ୟରେ ଏହି ନୂଆ ଏବଂ ସ୍ୱତନ୍ତ୍ର ନୋଟ୍ଗୁଡ଼ିକୁ ସାଧାରଣ ଜନତାଙ୍କ ହାତରେ ପହଞ୍ଚାଇ ଦିଆଯିବ। ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ପାରାଦୀପ, ଦୀଘା, ବିଶାଖାପାଟଣାକୁ ଚାଲିବ ଜାହାଜ। ଦେଖନ୍ତୁ, ପର୍ଯ୍ୟଟନ ସହର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି। ଏଣିକି ପୁରୀ ବେଳାଭୂମିରେ କେବଳ ସମୁଦ୍ର ଲହଡ଼ି ନୁହେଁ, ବରଂ ସୌଖିନ କ୍ରୁଜ୍ ଜାହାଜ ମଜା ନେଇପାରିବେ ପର୍ଯ୍ୟଟକ। ପୁରୀରେ ଏକ ଅତ୍ୟାଧୁନିକ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଟର୍ମିନାଲ ଜରିଆରେ ପୁରୀରୁ ପାରାଦୀପ, ପଶ୍ଚିମବଙ୍ଗର ଦୀଘା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯାତ୍ରୀବାହୀ ଜାହାଜ ଚଳାଚଳ କରିପାରିବ। ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସମୃଦ୍ଧି କରିବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମିଳିବ 8 ଗ୍ରାମ ସୁନା ମୁଦ୍ରା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ସରକାର 2026-27 ଆର୍ଥିକ ବର୍ଷର ପ୍ରଥମ ବଜେଟରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବ୍ରଦର୍ସ ଗିଫ୍ଟ ସ୍କିମ୍ ଅଧୀନରେ ଯୋଗ୍ୟ ମହିଳାମାନଙ୍କୁ 8 ଗ୍ରାମ ସୁନାର ମୁଦ୍ରା ପ୍ରଦାନ କରାଯିବ। ଏହା ସହ ସିଲ୍କ ଶାଢ଼ୀ ବଣ୍ଟନ ଯୋଜନା ପାଇଁ 812 କୋଟି ଟଙ୍କା ବ୍ୟୟରେ କରାଯାଇଛି। ବିବାହ ସମୟରେ ମହିଳାଙ୍କୁ ଉପହାର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଦେଇଥିଲେ, ବଜେଟରେ ତାହାକୁ କାର୍ଯ୍ୟକାରୀ କରିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଓ ରୂପାର ଦାମ, ଜାଣି ନିଅନ୍ତୁ କିଣିବା ପୂର୍ବରୁ କେତେ ରହିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,45,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,33,600 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,45,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,33,600 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, କରିନିଅନ୍ତୁ ଶୀଘ୍ର ଏହି କାମ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଆପଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇଛନ୍ତି କିମ୍ବା ଆପଣଙ୍କ ପାଖରେ ସାଧାରଣ ଘରୋଇ ଗ୍ୟାସ୍ ସଂଯୋଗ ଥିବା, ତାହେଲେ ଆପଣ ଇ କେୱାଇସି ବାଧ୍ୟତାମୂଳକ କରିବାକୁ ପଡ଼ିବ। ଏଲ୍ପିଜିର ଇ କେୱାଇସି କରିବା ପାଇଁ ଆପଣଙ୍କୁ କେଉଁଠିକୁ ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଖୁବ୍ ସହଜରେ ଏହି କାମ ସମ୍ପନ୍ନ କରିପାରିବେ। ଯଦି ଅଗଷ୍ଟ 16 ତାରିଖ ଭିତରେ ଇ କେୱାଇସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିବା କଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ସ୍କ୍ୱାଡ୍ ନିଯୁକ୍ତି ନାଁରେ ବଡ଼ ଠକେଇ, 16 ଜଣଙ୍କୁ ନକଲି ନିଯୁକ୍ତି ପତ୍ର ଏବଂ ତଦନ୍ତ ଆରମ୍ଭ। ଦେଖନ୍ତୁ, ଶ୍ରୀମନ୍ଦିରରେ ସ୍କ୍ୱାଡ୍ ନିଯୁକ୍ତିରେ ଠକେଇ ହୋଇଥିବା ଅଭିଯୁକ୍ତ ସାମ୍ନାକୁ ଆସିଛି। ମୋଟା ଅଙ୍କର ଅର୍ଥ ନିଆଯାଇ କିଛି ଅସାଧୁ ବ୍ୟକ୍ତି ନକଲି ନିଯୁକ୍ତି ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦସ୍ତଖତ ଥାଇ ଏକ ନକଲି ନିଯୁକ୍ତି ପତ୍ର ଚିଠି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ତତ୍ପର ହୋଇଉଠିଛି ଶ୍ରୀମନ୍ଦିରର ପ୍ରଶାସନ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ସୁରକ୍ଷା ସହିତ ହେମନ୍ତ କୁମାର ପାଢ଼ୀ ଘଟଣାର ତଦନ୍ତ କରିବା ସହ ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବଜାରରେ ବିକ୍ରି ହେଉଛି ପାଉରୁଟି, ପ୍ୟାକେଟରେ ରହୁନି କୌଣସି ସୂଚନା। ଆପଣଙ୍କ ସହରରେ ବି ଏପରି ହେଉଛି କି? ଦେଖନ୍ତୁ, ଚାହା ଦୋକାନ ସମେତ ଅନ୍ୟାନ୍ୟ ବହୁ ବ୍ୟବସାୟୀ ପ୍ରତିଷ୍ଠାନରେ ବିକ୍ରି ହେଉଛି ଏଭଳି ପାଉରୁଟି, କେକ୍ ଓ ବିସ୍କୁଟ। ତେବେ କେତେକ ବ୍ୟବସାୟୀ ପ୍ରତିଷ୍ଠାନରେ ବିକ୍ରି ହେଉଥିବା ପାଉରୁଟି ଓ କେକ୍ ପ୍ୟାକେଟ୍ ଉପରେ ରହୁନି ପ୍ରସ୍ତୁତି ତାରିଖ ଓ ଶେଷ ଅବଧି ତାରିଖ, ଯାହାରି ଫଳରେ ପାଉରୁଟି ଓ କେକ୍ କିଣୁଥିବା ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କେତେକ ବ୍ୟବସାୟ ପ୍ରତିଷ୍ଠାନ ଦୀର୍ଘ ଦିନ ଧରି ପାଉରୁଟି ଓ କେକ୍ ପ୍ୟାକେଟ୍ ଗୁଡ଼ିକରେ ନିଜ ଦୋକାନରେ ରଖି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗ୍ରାହକମାନଙ୍କୁ ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ଦରରେ ବଡ଼ ହ୍ରାସ, ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି, କମିବ ପେଟ୍ରୋଲ ଡିଜେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଆଜି ପ୍ରବଳ ହ୍ରାସ ରେକର୍ଡ କରାଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନା ଏବଂ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପ୍ରଚେଷ୍ଟା ଯୋଗୁଁ ତୈଳ ଦର ଆଜି 5ରୁ 6% ବଡ଼ ହ୍ରାସ ଘଟିଛି। ବିଗତ 3 ସପ୍ତାହ ମଧ୍ୟରେ କ୍ରୁଡ୍ ଅଏଲ୍ ଏହା ସବୁଠାରୁ ନିମ୍ନ ସ୍ତର ଥିଲା। ଆଜି ବ୍ରେଣ୍ଟ କ୍ରୁଡ୍ ହ୍ରାସ ପାଇ ବ୍ୟାରେଲ ପିଛା $79.06 ସ୍ତରକୁ ଫେରି ଆସିଛି। ଏଥିରେ ପ୍ରାୟ 5.9%ର ହ୍ରାସ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଏହିପରି ଖବର ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।